ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର କି ଯେତେବେଳେ କି କମଳା ଆମେ ଏମିତିକି ଛଡ଼େଇ ଥାଉ, ତ ଆମର କି କ'ଣ ହୁଏ ନା, ହାତ ଗୁଡ଼ିକ ନଖ ଗୁଡ଼ିକ ବଥା କରିଥାଏ। ତ ଆମକୁ ମାନେ କି ଛଡ଼େଇବା ପାଇଁ ବି ବିରକ୍ତି ଲାଗେ, ରାଗ ଲାଗିଯାଏ ବେଳେବେଳେ, ମାନେ ଗୋଟେ ଗୋଟେ ଯେତେବେଳେ କି ନ ଛାଡ଼େ। ତ ଏମିତି ଟାଇପ୍ର ଆମେ ଦେଖନ୍ତୁ, ତା'ର ଟିକେ କାଟିଦେବେ ସାମ୍ନାକୁ। ତ ତାପରେ ଆମେ ଏମିତି ଚାମଚରେ ତା'ର ପଛରେ, ଚାମଚରେ ପଛରେ ଏମିତିକି ଭିତରେ ଭିତରେ ତା'ର ଚୋପାକୁ ହାଲକା ହାଲକା କି ଏମିତି କରିଦେବେ। ତ ବଢ଼ିଆ ସେ ଆମର ଖସିଯିବ। ତ ଆମକୁ ଆଉ ଛଡ଼େଇବା ପାଇଁ ପଡ଼ିବନି। ଏମିତି କରିଦେଇକି ଟିକେ ଟିକେ ତା ଭିତରେ ଭିତରେ ଧୀରେ ଧୀରେ ଏମିତି ଏପଟ ସେପଟ ଘୁରେଇ ଦେବେ। ତ ଏମିତି ଆମେ ଘୁରେଇଲା ପରେ କ'ଣ ହେବ ନା, ଆମର ଆରାମସେ ମାନେ କି ଚୋପାଟି ପୁରାପୁରି ରହିଯିବ। ତ ଆମର କମଳାଟି ଦେଖିବେ ତ ବଢ଼ିଆ ଭାବରେ ଆମର ଖସିଯିବ। ତ ଦେଖନ୍ତୁ, ଏଠି ଟିକେ ଫାଟି ଯାଇଥିଲା ଆମର ଚୋପାଟି ଏମିତି ଘୁରେଇଲା ପରେ। ତ ଆରାମସେ ଏମିତି ହଲେଇ ଖସେଇ ଦେଲା ପରେ ତ ଆମର କମଳା ଗୁଡ଼ିକ ଖସିଗଲା। ତ ଚୋପାଟି ଆରାମସେ ଆମର ବାହାରିଗଲା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ବହୁତ ସୁନ୍ଦର ଭାବରେ ଆକୁ ଛଡ଼େଇ ପାରିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତିକି ଆମର ତ ଘରେ କବାଟ ହେଉ, ଝରକା ହେଉ, ତ ଯେକୌଣସି ବି ଆମର କବାଟ ଝରକା ଗୁଡ଼ିକ କ'ଣ ହୁଏ ନା, ତ ସାଇଡ଼୍ ଗୁଡ଼ିକ ତ ଆମର କ'ଣ ହୁଏ ନା, ତ କେତେବେଳେ କେମିତି ତୋର ଆବାଜ ଗୁଡ଼ିକ ଏମିତି ବନ୍ଦ କଲେ ଖୋଲିଲେ ତ ଆବାଜ ଗୁଡ଼ିକ ହେଉଛି ମାନେ କି ଶବ୍ଦ ଆସେ, ତ ଠିକ୍ସେ ହୁଏ ନାହିଁ। ତ ନହେଲେ କି କବାଟ ଗୁଡ଼ିକ ଟାଇଟ୍ ଯଦି ବି ହେଇଥାଏ, ଠିକ୍ସେ ଲାଗେ ନାହିଁ। ଆଉ କ'ଣ କରିବା ନା, ଆମେ ତା ସାଇଡ଼୍ ଗୁଡ଼ିକ ଯେମିତିକି ମାନେ କି ଶବ୍ଦ ଆସେ, ଖରାପ ଶବ୍ଦ ଆସିଲେ କ'ଣ ହେବ ନା, ଆମେ ଟିକେ ତେଲକୁ ଦେଇଦେବା। ତ ଯେକୌଣସି ବି ତେଲ ହେଉ, ସେ ସାଇଡ଼୍ରେ ଏମିତିକି ତା'ର ସାଇଡ଼୍ ସାଇଡ଼୍ ଧାରିକାରେ ତ ଆମର ଦେଖନ୍ତୁ, ମୁଁ ଠିପିରେ ହେଉ ନହେଲେ ଡ୍ରପ୍ରେ ହେଉ ତ ଦେଇଦେବେ ତା'ର ଭିତରେ ଭିତରେ ଛନ୍ଦିକରି। ତ ଆରାମସେ କ୍ଲିଅର୍ ଭାବରେ ଆମର କବାଟ ଗୁଡ଼ିକ ତ ଠିକ୍ସେ ଯିବ। ତ ଯେମିତିକି ଶବ୍ଦ ଆସେ, ନହେଲେ କି ବେଳେବେଳେ ଟାଇଟ୍ ହେଇଯାଏ, ତ ଠିକ୍ସେ ଲାଗେ ନାହିଁ। ତ ଏମିତି କରିକି ଆମର କବାଟ ହେଉ ନହେଲେ କି ଝରକା ହେଉ, ତା'ର ହୁକ୍ ଗୁଡ଼ିକ ଯେମିତିକି ତା'ର ହିଡ଼କି ଗୁଡ଼ିକ ତ କ'ଣ ହୁଏ ନା, ଲାଗେ ନାହିଁ। ତ ତା'ର ହିଡ଼କିରେ ବି ଆମେ ଏମିତିକି ଲଗେଇଦେବା, ତ ଆରାମସେ ଢିଲା ହେଇଯିବ, ତ ପୁରାପୁରି କ୍ଲିଅର୍ ହେଇଯିବ। ତ ଆରାମସେ ଆକୁ ୟୁଜ୍ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ ଆମର କେମିତିକି ଆମର ପିଆଜ ଗୁଡ଼ିକ ଆମେ ଯେତେବେଳେ କି କାଟିଥାଉ, ହାତରେ ପିଆଜ କାଟିଥାଉ, ତ ଆମେ ଯେତେ ଢେର ସାରା କାଟି ସାରିଲା ପରେ କ'ଣ ହୁଏ ନା, ଆମର ହାତ ଗୁଡ଼ିକ ସ୍ମେଲ୍ ଆସେ, ପିଆଜର ସ୍ମେଲ୍ଟି ତ ଖରାପ ଆସେ, ତ ବ୍ୟାଡ଼୍ ସ୍ମେଲ୍ଟି ଆସେ ହାତ ଗୁଡ଼ିକ। ତ ଆମେ ତାକୁ କ'ଣ କରିବା ନା, ତା'ର ସ୍ମେଲ୍କୁ ବହୁତ ବଢ଼ିଆ ଭାବରେ ଆମର ତା'ର ସ୍ମେଲ୍ ଗୁଡ଼ିକ ମାନେ କି ବାହାର କରିଦେଇପାରିବା। ତ କ'ଣ କରିବା ନା, ଆମେ ଦେଖନ୍ତୁ, ଢେର ସାରା ମୁଁ ପିଆଜକୁ କାଟିଦେଲି। କାଟିଦେଲା ପରେ କ'ଣ ହେଲା ନା, ଆମର ଆଙ୍ଗୁଳି ଗୁଡ଼ିକ ବି ପିଆଜ ହେଉ ଯେକୌଣସି କାଟିଲା ପରେ କ'ଣ ହୁଏ ନା, କଳା କଳା ଦାଗ ପଡ଼ିଯାଏ। ତ କାଟି ସାରିଲା ପରେ ତ ଚିହ୍ନ ହେଇଯାଏ। ତ ତା'ର ଚିହ୍ନ ବି ଚାଲିଯିବ ଆଉ ତା'ର ବ୍ୟାଡ଼୍ ସ୍ମେଲ୍ ବି ଚାଲିଯିବ। କ'ଣ କରିବା ନା, ଆମର ଗୋଟେ ଖଣ୍ଡ ଆଳୁକୁ କାଟି ନେଇକି ତାକୁ ଏମିତି ଗୋଟେ ଆଳୁକୁ କାଟି ନେବା, ଗୋଟେ ଖଣ୍ଡକୁ ଧରିକି ତାକୁ ଚାରିପଟେ ଏମିତି ଘଷିଦେବା ମସାଜ କଲା ଟାଇପ୍ରେ। ତ ଆମର ଯେତେ ସାରା ବି ବ୍ୟାଡ଼୍ ସ୍ମେଲ୍ ଥିବ ତ ପୁରାପୁରି ଆମର ଚାଲିଯିବ। ଆଉ ହାତ ଗୁଡ଼ିକ ଯେମିତିକି କଳା କଳା ହେଇଯାଇଥାଏ ଯଦି ଆଙ୍ଗୁଳି ଗୁଡ଼ିକ, ତ ତାହା ବି ଆମର କ୍ଲିନ୍ ହେଇଯିବ। ତ ଏମିତି କରିକି ଆର ଯଦି ବି ଆଳୁର ରସକୁ ବି ଟିକେ କୁଟିକି ମାନେ ରସକୁ ବାହାର କରିକି ତ ହାତରେ ବି ଲଗେଇ ନେଇ ଚାରି ପାଖରେ ଲଗେଇ ନେଇକି ଧୋଇଦେବେ, ତ ତା'ର ବି ମାନେ କି ବହୁତ ସୁନ୍ଦର ଭାବରେ ଆମର ତା'ର ସ୍ମେଲ୍ ଗୁଡ଼ିକ ଚାଲିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର କଦଳୀର ଚୋପା ଗୁଡ଼ିକ ଆମେ ଖାଇସାରିଲେ କ'ଣ ହୁଏ ନା, ଆମର ଫୋପାଡ଼ି ଦେଉ। ତ ତାକୁ ବି ବହୁତ ସୁନ୍ଦର କାମରେ, କେତେ ସାରା କାମରେ ବି ଆମେ ତାକୁ ଲଗେଇ ପାରିବା। ତ ସେ ଚୋପା ଗୁଡ଼ିକ କ'ଣ କରିବା ନା, ତ ସେ ଚୋପା ଗୁଡ଼ିକ ଆମର ଯେତେ ସାରା ବି ଚୋପା ଥାଉ, ତ ତାକୁ ଆମେ ତ କ'ଣ କାମରେ ଲଗେଇବା, ତ ଚାଲନ୍ତୁ ଦେଖିବା। ତ ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ, ଏମିତି ଛୋଟ ମୋଟ ଆମର ଟିପ୍ସ ଗୁଡ଼ିକ ତ ବେଳ ପଡ଼ିଲେ ଆମର କି କାମରେ ଲାଗିଯାଏ। ତ ଆମେ ତାକୁ ଅଦରକାରୀ ଭାବିକି ଆମେ ସବୁ ଜିନିଷକୁ ଇଗ୍ନୋର କରୁ, କିନ୍ତୁ ଏସବୁ ଜିନିଷ ଆମକୁ କାମରେ ନିଶ୍ଚିତ ଆମର ଦରକାର ପଡ଼ିଯାଏ ବେଳେବେଳେ। ତ ସେ ଟିପ୍ସଟି କ'ଣଟି ଆମର କି ଏମିତି ଯେମିତିକି ଆମର କପଡ଼ାରେ ହେଉଛି ପିଲାମାନଙ୍କରେ, ଖାସ୍ କରିକି ପିଲାମାନେ ଆମର ତା'ର ପ୍ୟାଣ୍ଟରେ ଯେତେବେଳେ କି ଆମର ପଢ଼ାପଢ଼ି କରିଥାନ୍ତି, ସେମାନେ ତା'ର ପ୍ୟାଣ୍ଟରେ ହେଉ ସାର୍ଟରେ ହେଉ ସେମାନଙ୍କର ଆମର ସ୍କେଚ୍ରେ।
ସବୁଗୁଡ଼ିକ ଯଦିକି ଆମର କପଡ଼ାରେ ଲଗେଇଥାନ୍ତି, ଏମିତି ଗାରେଇ ଦେଇଥାନ୍ତି କପଡ଼ାରେ। ତ ଦେଖନ୍ତୁ, ଏଠି ସ୍କେଚ୍ରେ ଆମର ପିଲାମାନେ ଯେମିତିକି ଗାରେଇଥାନ୍ତି, ଦେଖନ୍ତୁ ଏଠି ଆମର ଗାରା ହେଇଥିଲା। ତ ଆମର ଏମିତି କରିକି ଆମର ଲଗେଇ ଦେଇଛି ଏମିତି। ତାପରେ କ'ଣ କରିବା ନା, ଆମେ ଦେଖନ୍ତୁ ଏଠି ଆମର କଦଳୀର ଚୋପାକୁ ନେଇ ଆସିବା। ତ ଦେଖନ୍ତୁ, ଆମର ସ୍କେଚ୍ରେ ପିଲା ଯେମିତିକି ଲଗେଇ ଦେଇଥିଲେ, ତ ସେମିତି ଆମେ ତାକୁ ସଫା କରିଦେବା ବହୁତ ସୁନ୍ଦର ଭାବରେ, ଯେମିତିକି ଜମା ବି ଛାଡ଼େ ନାହିଁ ତାକୁ ଘଷିଲେ। ଏମିତିକି ତାକୁ କଦଳୀ ଚୋପାରେ ତାକୁ ଯେଉଁ ଜାଗାରେ ସ୍କେଚ୍ର ଚିହ୍ନ ଅଛି, ସେଇ ଜାଗାରେ ଆମେ ଏମିତି କରିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ତାପରେ ଆମେ ଏମିତିକି ତାକୁ ଘଷିଦେବା। ଘଷି ଦେଇ ସାରିଲା ପରେ ପୁରାପୁରି ଆମର କ୍ଲିନ୍ ହେଇଯିବ, ତା'ର ସଫା ହେଇଯିବ। ଯେତେ ସାରା ବି ଆମର ତ ଦାଗ ଥିବ, ପୁରାପୁରି କ୍ଲିଅର୍, ପୁରାପୁରି ସଫା ହେଇଯିବ। ତ ଦେଖିବେ ନା, ପୁରାପୁରି ଏମିତି ଘଷିଦେବେ, ତ ଟିକେ ପାଣି ଦେଇକି ତାକୁ ଟିକେ ଘଷିଦେବେ। ତ ଘଷି ସାରିଲା ପରେ ଯେତେ ସାରା ବି ଆମର ଦାଗ ଥିବ, ସବୁ ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ଏମିତି ଭାବରେ ଆମେ ଆକୁ କରିକି ଘଷିକି ସବୁଗୁଡ଼ିକ ଛଡ଼େଇ ପାରିବା। ତ ଦେଖନ୍ତୁ, ଏମିତି କରିକି ଟିକେ ସମୟ ତାକୁ ଘଷିଦେବେ। ଆମର ସର୍ଫ କି କିଛି ଲିକ୍ୱିଡ଼ କିଛି ବି ଦରକାର ପଡ଼ିବନି। ତ ସେମିତି ବହୁତ ସୁନ୍ଦର ଭାବରେ ଆମର ଛାଡ଼ିଯିବ। ତ ଏମିତି କରିକି ଦେଖନ୍ତୁ, ଏମିତି କରିକି ଘଷିଦେଲା ପରେ ତା'ର ସବୁ ଗୁଡ଼ିକ ସଫା ହେଇଯାଇଛି। ପ୍ୟାଣ୍ଟର ଦାଗ ଗୁଡ଼ିକ ସବୁ ଗୁଡ଼ିକ ଆମର, ତ ସ୍କେଚ୍ର ଦାଗ ଗୁଡ଼ିକ ସବୁ ଛାଡ଼ିଯାଇଛି। ତ ତାପରେ ଆମେ ଆକୁ ନର୍ମାଲ୍ ପାଣିରେ ତାକୁ ଧୋଇ ଦେଇକି ତ ଦେଖିବା କେତେ ସାରା ଆମର ଛାଡ଼ିଯାଇଛି। ତ ଦେଖନ୍ତୁ, ଏମିତି ଧୋଇ ଦେଇକି ଆମେ ଛଡ଼େଇ ଦେବା। ତ ଛଡ଼େଇ ସାରିଲା ପରେ ଦେଖନ୍ତୁ, କେତେ ସାରା ଆମର ତା'ର କଲର୍ ଗୁଡ଼ିକ ଛାଡ଼ି ଯାଇଛି। ତ ଦେଖନ୍ତୁ, ଏମିତି ଆମର ଢେର ସାରା କପଡ଼ାର ରଙ୍ଗ ଗୁଡ଼ିକ ଦେଖନ୍ତୁ ଜମା ବି ନାହିଁ। ତ ଆମକୁ ସର୍ଫ ହେଉ କି ଲିକ୍ୱିଡ଼ ହେଉ, ଜମା ବି ଆମକୁ ଦେବା ପାଇଁ ପଡ଼ିଲାନି। ତ ଆରାମସେ ଆମର ବହୁତ ସୁନ୍ଦର ଭାବରେ ଆମର ଯେତେ ସାରା ଆମର କାଳିର ରଙ୍ଗ, ସ୍କେଚ୍ର ରଙ୍ଗ ଥିବ, ତ ତାକୁ ଆମେ ଛଡ଼େଇ ପାରିବା। ତ ଦେଖନ୍ତୁ, ପୁରାପୁରି କେତେ ସୁନ୍ଦର ସେ ଆମର ସେ କଦଳୀ ଚୋପାକୁ ଆମେ ଫୋପାଡ଼ି ଦେଇଥାନ୍ତେ, ତ ତାକୁ ଆମେ ଏମିତି ବି କାମରେ ଲଗେଇ ପାରିଲେ। ତ ବହୁତ ଆମେ କି ଦେଖନ୍ତୁ, କେତେ ସାରା ଆମର କଲର୍ ଲାଗିଥିଲା, ତ ବଢ଼ିଆ ଭାବରେ ଆମର ଛାଡ଼ି ଯାଇଛି। ତ ବିଲକୁଲ ବି ଜଣା ପଡ଼ୁନି ଯେ ଆମର କେଉଁ ଜାଗାରେ ଆମର ସ୍କେଚ୍ଟି ଲାଗିଥିଲା। ତ ଦେଖନ୍ତୁ, ପୁରାପୁରି ଆମର ସଫା ହେଇଯାଇଛି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ସେମିତିକି ଆମର ଏମିତି କଦଳୀର ଚୋପା ଗୁଡ଼ିକ ତ ଆମେ ଫୋପାଡ଼ି ଦେଉ, ତ ତାକୁ ଆମେ ଆଉ ଗୋଟେ କାମରେ ବି ଲଗେଇ ପାରିବୁ। ତ ଆମର ସ୍କିନ୍ ପାଇଁ ଯେତିକି ଆମର ଖାଇଲେ ବି ଆମର ଦେହ ପାଇଁ ଯେତିକି ଭଲ, ତା'ର ଚୋପା ଗୁଡ଼ିକ ବି ଆମେ ଆମ ବଡ଼ି ପାଇଁ, ଫେସ୍ ପାଇଁ ବହୁତ ହି ଭଲ। ତ ଆମେ କ'ଣ କରିବା ନା, ଆକୁ ତ ଆପଣଙ୍କର ଦେଖନ୍ତୁ, ତାକୁ କାଟିଦେବେ, ଯଦିକି ଆମର ଛୋଟ ଛୋଟ ପିସ୍ କରିକି କଟ୍ କରିକି କାଟି ନେବେ। ତାପରେ ଆପଣଙ୍କୁ ମୁଁ ଏମିତି ହାତରେ ଲଗେଇକି ଆପଣଙ୍କୁ ଦେଖାଉଛି, ଏଇଠି ଫେସ୍ରେ ଲଗେଇବେ। ତ ଦେଖନ୍ତୁ, ଏମିତି ଫେସ୍ରେ ହାଲକା ଭାବରେ ମସାଜ କରିନେବେ। ତ ହାଲକା ଭାବରେ ଆମର ଏମିତି ଆମର ଫେସ୍ରେ ତ ମସାଜ କରିବେ, ପୁରା ଜୋର ଜୋର କି କରିବେନି, ପୁରାପୁରି ହାଲକା ସେ କରିବେ। ତ ଆପଣ ଗୋଟେ ସପ୍ତାହ କରନ୍ତୁ, ତ ନିଶ୍ଚିତ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତ ନିହାତି ଦେଖିବେ, ଟ୍ରାଏ କରିବେ। ତ କିଛି ବି ଆମର ଖରାପ ପଡ଼ିବନି ଆମ ଫେସ୍ ପାଇଁ। ତ ଏମିତି କଲେ ତା'ର ଫେସ୍କୁ ତ ଚୋପା ଗୁଡ଼ିକ ଆମେ ଫୋପାଡ଼ି ଦେଇଥାଉ, ତାର ଗୋଟେ କଟ୍ ମାନେ ଗୋଟେ ପିସ୍କୁ ରଖି ନେଇକି ତାକୁ ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମ ଫେସ୍ରେ କି ଲଗେଇବା, ତ ଆମର ପିମ୍ପଲ୍ସ ହେଉ ନହେଲେ କି ଯେକୌଣସି ଦାଗ ହେଉ, ତ ବିଲକୁଲ ବି ତା'ର ଚାଲିଯିବ। ଆଉ ଫେସ୍ର ଗ୍ଲୋଟି ପୁରାପୁରି ଅଲଗା ପ୍ରକାର, ଆପଣ ଦେଖିବେ, ଟ୍ରାଏ କରିବେ। ତ ଦେଖନ୍ତୁ, ଏଠି ହାତରେ ମୁଁ କରିକି ଏମିତି ଟାଇପ୍ର କରିଛି। ତା'ର ହାଲକା ଭାବରେ ମସାଜକୁ କରିବେ, ଜମା ବି ଜୋର କି ଏମିତି ଘଷିକି କରିବେ ନାହିଁ। ତ ହାଲକା ସେ ଏମିତି କରିନେବେ। ତ ଆପଣ ମାନେ ଲଗେଇଲା ପରେ ଆପଣ ରେଜଲ୍ଟ ନିଶ୍ଚିତ ଜାଣିପାରିବେ। 2-4 ଦିନ ଲଗେଇଲା ପରେ ତା'ର ରେଜଲ୍ଟ ଆପଣ ଜାଣିବେ, ତ ଫେସ୍ରେ ଗ୍ଲୋଟି କେମିତି ମାନେ କି କରିବ। ତ ଦେଖନ୍ତୁ, ଏମିତି ତ ବହୁତ ମାନେ କି ବହୁତ ଆମର ଏସବୁ ଜିନିଷ ଲଗେଇଲେ ବହୁତ ହି ବେନିଫିଟ୍ ଦେବ। ତ ଦେଖନ୍ତୁ, କଦଳୀର ଚୋପାକୁ ଲଗେଇଲେ ବହୁତ ହି ଆମର ଫେସ୍ରେ ଗ୍ଲୋ କରିବ। ତ ଏମିତି କରିକି ଆମେ ହାଲକା ସେ କରିଦେଇ ସାରିଲା ପରେ ସ୍କିନ୍ଟି ଡ୍ରାଏ ବି ଲାଗିବନି, ବହୁତ ସଫ୍ଟ ଲାଗିବ। ତ ଏମିତି ବହୁତ ସୁନ୍ଦର ସେ ଆମର ସଫା ଆମର ଫେସ୍ଟି ସୁନ୍ଦର ହେଇଯିବ। ତ ଦେଖନ୍ତୁ, ଏମିତି କରିକି ଆମେ ଫେସ୍କୁ ଆର ଚୋପାକୁ ଲଗାଇଲେ ଆମର ଫେସ୍ରେ ଗ୍ଲୋ ଅଧିକା ଆସିବ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ କ୍ଲିନ୍ କରିପାରିବା। ତ ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।